ଆରପାରିରେ ବୀର ଯବାନ ସୁଶାନ୍ତ ଖୁଣ୍ଟିଆ। କୁମ୍ବିଂ ଅପରେସନ ବେଳେ ସେ ଶହୀଦ ହୋଇଥିଲେ। ମାଓବାଦୀ ବିଛାଇଥିବା ଲ୍ୟାଣ୍ଡମାଇନ୍ ଜାଲରେ ଫସି ଯାଇଥିଲେ ସୁଶାନ୍ତ। ବିସ୍ଫୋରଣ ପରେ ମାଓବାଦୀମାନେ ମଧ୍ୟ ଗୁଳି ବର୍ଷା କରିଥିଲେ ଏବଂ ମାଓବାଦୀଙ୍କ ସହ ଲଢ଼ି ସେ ଶେଷରେ ଆରପାରିକୁ ଚାଲିଯାଇଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇପଡ଼ିଛନ୍ତି ଯବାନ। ଯେଉଁଠି ମାଓ କ୍ୟାମ୍ପ ଦେଖୁଛନ୍ତି, ଆଖି ବୁଜା ଗୁଳିମାଡ଼ କରାଯାଉଛି। ସୂଚନା ଅନୁଯାୟୀ, ଛତିଶଗଡ଼ର ଏକ ଜଙ୍ଗଲରେ ମାଓବାଦୀମାନେ ମେଳି କରୁଥିଲେ। ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ଚାଲିଥିଲା। ଯବାନମାନେ ଏହା ଜାଣିବା ପରେ ଚାରିପଟରୁ ଘେରି ଯାଇଥିଲେ। ଆଉ କେହି କିଛି ବୁଝିବା ଆଗରୁ ଆଖି ବୁଜା ଗୁଳିମାଡ଼ କରାଯାଇଥିଲା। ଯବାନଙ୍କ ଗୁଳିମାଡ଼ ପରେ ସେମାନେ ମଧ୍ୟ ପାଲଟା ଗୁଳିବର୍ଷା କରିଥିଲେ। ହେଲେ ଯବାନଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନେ ଡରି ଯାଇଥିଲେ ଏବଂ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। 2 ଦିନ ତଳେ ହୋଇଥିବା ଏହି ଗୁଳିମାଡ଼ରେ ଜଣେ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀ ଯେଉଁଠି ବି ଥିବେ, ସେମାନଙ୍କୁ ଖୋଜି ଖୋଜି ମାରିବେ ଯବାନ। ମାଓ ଦମନ ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। ସୁଶାନ୍ତଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିବା ସହିତ ଯେକୌଣସି ସ୍ଥାନରେ ସେମାନେ ଲୁଚିଲେ ବି ସେମାନଙ୍କୁ ଛଡ଼ା ଯିବନି ବୋଲି କୁହାଯାଇଛି। ଯବାନଙ୍କ ଏଭଳି ଆଭିମୁଖ୍ୟ ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଉ ସରକାର ମଧ୍ୟ ସେହି ବୀର ଯବାନଙ୍କୁ ଆହୁରି ସହାୟତା ପ୍ରଦାନ କରନ୍ତୁ ବୋଲି ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।